ନମସ୍କାର, ଓଡ଼ିଆ ସ୍ପଟ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲୀଳାମୟଙ୍କ ଲୀଳାମୃତକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ତୁମେ ନାଦରେ ନାଦରେ ନାଦ ବ୍ରହ୍ମ, ତୁମେ ଶକ୍ତରେ ଶକ୍ତରେ ଶକ୍ତ ବ୍ରହ୍ମ। ମହାପ୍ରଭୁ ଜଗନ୍ନାଥ ଓଡ଼ିଆମାନଙ୍କ ପିଣ୍ଡ ଓ ପ୍ରାଣରେ ବିଦ୍ୟମାନ। ତାଙ୍କ ମହିମା ଯେପରି ବିଶ୍ୱବିଦିତ, ସେହିପରି ତାଙ୍କ ପ୍ରାତ୍ୟହିକ ସେବା, ପୂଜା, ରୀତିନୀତି ଅତ୍ୟନ୍ତ ଜଟିଳ ଓ ରହସ୍ୟମୟ। ତାଙ୍କ ବେଶଭୂଷା ଆନନ୍ଦ ପ୍ରଦାନକାରୀ। ମହାପ୍ରଭୁ ବର୍ଷକୁ ଯେତେ ପ୍ରକାର ବେଶ ହୁଅନ୍ତି, ବିଶ୍ୱର ଅନ୍ୟ କୌଣସି ଦେବାଦେବୀ ଏପରି ବେଶ ହୁଅନ୍ତି ନାହିଁ। ତିନି ଠାକୁର ରଥରେ ବସି ରତ୍ନବେଦୀକୁ ବାହୁଡ଼ିଲା ପରେ ବାହୁଡ଼ା ଯାତ୍ରା ପରଦିନ ରଥ ଉପରେ ସୁନାବେଶ ହୋଇଥାନ୍ତି। ମହଣ ମହଣ ସୁନାରେ ସଜେଇ ହୁଅନ୍ତି ବ୍ରହ୍ମାଣ୍ଡ ଠାକୁର। ତେବେ ଆସନ୍ତୁ ଜାଣିବା ସୁନାବେଶ ସମ୍ପର୍କରେ। ଜନ୍ମବେଦୀରୁ ରତ୍ନବେଦୀ, ପ୍ରଭୁଙ୍କର ଲୀଳା ଅପୂର୍ବ। 9 ଦିନର ଯାତ୍ରା ସାରି ବାହୁଡ଼ା ଦିନ ପ୍ରଭୁ ଫେରନ୍ତି ନିଜ ଘରକୁ। ବାହୁଡ଼ା ପରଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳ ଏକାଦଶ ତିଥିରେ ରଥ ଉପରେ ସୁନାବେଶ ହୁଅନ୍ତି ଜଗତ ଠାକୁର। ଏହି ବେଶକୁ ପ୍ରଭୁଙ୍କ ରାଜରାଜେଶ୍ୱର ବେଶ କୁହାଯାଏ। ଏହି ଦିନ ମହଣ ମହଣ ସୁନା ଅଳଙ୍କାରରେ ଆଭୂଷିତ ହୁଅନ୍ତି ବ୍ରହ୍ମାଣ୍ଡ ଠାକୁର। କାହିଁ କେଉଁ ଅନାଦି କାଳରୁ ପ୍ରଭୁ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପୌରାଣିକ କଥା ଅନୁସାରେ ଶ୍ରୀ ବିଗ୍ରହ ନିର୍ମାଣ ହେଉଥିବା ବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ତ୍ରୀ କବାଟ ଖୋଲି ଦେଇଥିଲେ। ସେଥିପାଇଁ ପ୍ରଭୁ ଅଧା ଗଢ଼ା ହୋଇ ରହିଗଲେ। ତେଣୁ ରାଣୀଙ୍କୁ ଲୋକମାନେ ନାନାଦି କଥା କହିବାକୁ ଲାଗିଲେ। ତାଙ୍କ ପାଇଁ ମହାପ୍ରଭୁ ଅଧାଗଢ଼ା ହୋଇଥିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଲେ। ମହାପ୍ରଭୁ ଏକଥା ଜାଣିବା ପରେ ରାଜାଙ୍କୁ କହିଲେ, ତୁମେ ମୋତେ ଯାହା ଦେଖୁଛ ତାହା ଅସମ୍ପୂର୍ଣ୍ଣ ନୁହେଁ, ତାହା ମୋ ଇଚ୍ଛାର ପରିପ୍ରକାଶ। ଯଦି ତୁମେ ଏହାକୁ ଅସମ୍ପୂର୍ଣ୍ଣ ବୋଲି ଭାବୁଛ, ତାହେଲେ ଆବଶ୍ୟକ ସ୍ଥଳେ ମୋତେ ସ୍ୱର୍ଣ୍ଣ ନିମିତ୍ତ ହସ୍ତପଦାଦି ଦ୍ୱାରା ମୋର ବିଗ୍ରହକୁ ସମ୍ପୂର୍ଣ୍ଣ ମାନବ ରୂପ ପ୍ରଦାନ କରିପାରିବ। ସେବେଠାରୁ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁମାନଙ୍କୁ ସୁନାର ଶ୍ରୀହସ୍ତ, ଶ୍ରୀପୟର ଆଦି ଲାଗି କରିବା ସହିତ ସୁନାବେଶ କରାଇବା କାର୍ଯ୍ୟ ସର୍ବପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ କରାଇଥିଲେ। ଇତିହାସ ଅନୁସାରେ ରାଜା କପିଳେନ୍ଦ୍ର ଦେବ 1460 ମସିହାରେ ସମଗ୍ର ଦକ୍ଷିଣ ବିଜୟ କରି 16 ଗୋଟି ହସ୍ତୀରେ ଲଦି ବିପୁଳ ଧନରତ୍ନ ନିଜ ରାଜ୍ୟକୁ ଆଣିଥିଲେ ଏବଂ ସେସବୁକୁ ମହାପ୍ରଭୁଙ୍କୁ ଅର୍ପଣ କରିଥିଲେ। ଦିଗ୍ବିଜୟ ଲବ୍ଧ ସ୍ୱର୍ଣ୍ଣ ସମ୍ପଦରେ ମହାପ୍ରଭୁଙ୍କୁ ମଣ୍ଡିତ କରିବା ପାଇଁ କପିଳେନ୍ଦ୍ର ଦେବ ଅଳଙ୍କାର ଦାୟିତ୍ୱରେ ଥିବା ନିଯୋଗ ତଢ଼ଉକରଣ ବା ରାଜଗୁରୁଙ୍କୁ ପରାମର୍ଶ କରିଥିଲେ। ଗଜପତି ମହାରାଜାଙ୍କର ଅନୁରୂପ ଆଗ୍ରହ ଦେଖି ବଡ଼ ତଢ଼ଉ ଶ୍ରୀ ଛାମୁରେ ଜଣାଇଲେ ଯେ ରତ୍ନ ସିଂହାସନରେ ହେଉଥିବା ସକଳ ବେଶ ସମସ୍ତ ଭକ୍ତ ଦେଖିବାର ସୁଯୋଗ ପାଉନାହାନ୍ତି। ତେଣୁ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ରଥ ଉପରେ ବଡ଼ ଏକାଦଶୀ ଦିନ ମହାପ୍ରଭୁଙ୍କୁ ସୁନାବେଶରେ ସୁସଜ୍ଜିତ କରିବା ପାଇଁ ଅନୁରୋଧ କରିଥିଲେ। ବଡ଼ ତଢ଼ଉଙ୍କ ଅଳିକୁ ସମ୍ମାନ ଦେଇ ସେବେଠାରୁ ପ୍ରଭୁଙ୍କ ରାଜରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହେଉଛି। ଏଣୁ ଏହାକୁ ବଡ଼ ତଢ଼ଉ ବେଶ ମଧ୍ୟ କୁହାଯାଏ। ବର୍ଷରେ ଏହି ଗୋଟିଏ ଦିନ ମହାପ୍ରଭୁ ଦର୍ଶନ ଦିଅନ୍ତି ନିଜର ପରିପୂର୍ଣ୍ଣ ରୂପରେ। ସୁନାର ହାତ, ଗୋଡ଼, ସୁନାର ମୁକୁଟ ଆଦି ମହଣ ମହଣ ସୁନାରେ ନିର୍ମିତ ଅଳଙ୍କାରରେ ଅଳଙ୍କୃତ ହୋଇଥାନ୍ତି ତିନି ଠାକୁର। ବଡ଼ଦାଣ୍ଡରେ ଲାଗିଥାଏ ଭକ୍ତଙ୍କ ଭିଡ଼। ପ୍ରଭୁଙ୍କର ଏହି ରୂପ ଦେଖି ଭକ୍ତଟିଏ ପାଇଥାଏ ଆତ୍ମତୃପ୍ତି। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।